Welcome to Coach Savitri Miss ଚ୍ୟାନେଲକୁ। ମୋ ଚ୍ୟାନେଲକୁ ଏତେ ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୁଁ ଆଜି ପୁଣି ଗୋଟିଏ ନୂଆ ଭିଡ଼ିଓ ନେଇ ଆସିଛି, Vedic switch word। Vedic switch word, Vedic switch word ଦ୍ୱାରା ଆମ ରିଲେସନସିପ୍ ମ୍ୟାନିଫେଷ୍ଟେସନ୍ କେମିତି ଆମେ କରିବା। ଚାଲନ୍ତୁ, ଆମ ରିଲେସନସିପ୍ରେ ଯାହା ବି ପ୍ରୋବ୍ଲେମ୍ ଅଛି, ସେ ପ୍ରୋବ୍ଲେମକୁ ଏଇ ବେଦିକ ସୁଇଚ୍ ୱାର୍ଡ଼ ଦ୍ୱାରା ଆମେ ଦୂର କରିବା ଆଉ କ୍ଲିୟର କରିବା। ଚାଲନ୍ତୁ, ପ୍ରେଗନେନ୍ସିରେ ଆମର ପ୍ରୋବ୍ଲେମ୍ ଯାହା ବି ହେଉଛି, ଆମ ରିଲେଟେଡ଼ ଦେଖ, ୟୁଟ୍ରସ୍ ରିଲେଟେଡ଼ ପ୍ରୋବ୍ଲେମ୍ସ ହେଉଛି, ପିରିୟଡ଼୍ସ ପ୍ରୋବ୍ଲେମ୍ ରହୁଛି, ଓଭାରି ପ୍ରୋବ୍ଲେମ୍ ରହୁଛି, ଯାହା ବି କାରଣ ଥାଉ, ଏହି କାରଣ ପାଇଁ କ'ଣ ହେଉଛି, ଆପଣ କନସିଭ୍ କରିପାରୁନାହାନ୍ତି, ମା ହୋଇପାରୁନାହାନ୍ତି। ରିଲେସନସିପ୍ର ଆପଣଙ୍କ ପରିବାର ସମ୍ପର୍କ ଖଟାସ ହେଉଛି ଆଉ ସମ୍ପର୍କ ଦୂର ହେଉଛି, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଉଛି, ଯାହା ବି ପ୍ରୋବ୍ଲେମ୍, ତାପରେ ଆପଣ ତାପରେ ଡିପ୍ରେସନ୍ ଯାଉଛନ୍ତି, ଷ୍ଟ୍ରେସ୍ ରହୁଛନ୍ତି, ଯାହା ବି ଆପଣଙ୍କ ପ୍ରୋବ୍ଲେମ୍ ଥାଉ, ଏଇ ବେଦିକ ସୁଇଚ୍ ୱାର୍ଡ଼ ଦ୍ୱାରା ଆପଣଙ୍କ ପ୍ରୋବ୍ଲେମ୍ ସମସ୍ୟାର ସମାଧାନ ହେବ। ଦେଖ, ଚାଲନ୍ତୁ, ଆମ ପ୍ରିୟ ବେଦିକ ସୁଇଚ୍ ୱାର୍ଡ଼ କ'ଣ? ବାଲ ଗୋପାଳ, ବାଲ ଗୋପାଳ, ବାଲ ଗୋପାଳ, ବାଲ ଗୋପାଳ। ଏମିତି ଆପଣ ଏ ସୁଇଚ୍ ୱାର୍ଡ଼କୁ ସେ ଲଡ଼ୁ ଗୋପାଳ ପାଖରେ ବସି, ସେ ଫଟୋ ପାଖରେ ବସି 108 ଥର ଚାଟିଂ କରନ୍ତୁ। ଆମେ ଲଡ଼ୁ ଗୋପାଳକୁ ପୂଜା କରିଥାଉ ଆଉ କାହ୍ନାକୁ ପୂଜା କରିଥାଉ, ତାଙ୍କ ସାଙ୍ଗେ କଥା ହେଉଥାଉ, ସ୍ନେହ କରିଥାଉ, ଆଦର କରିଥାଉ। ଆଉ ଏଇ ଲଡ଼ୁ ଗୋପାଳକୁ ପୂଜା କରିବା ଦ୍ୱାରା ସହଜରେ ମା ହେଇପାରନ୍ତି। ଆଉ ଆମେ ତାପରେ କ'ଣ କରିବେ? ତାପରେ ଏଇ ବେଦିକ ସୁଇଚ୍ ୱାର୍ଡ଼ ବାଲ ଗୋପାଳ, ବାଲ ଗୋପାଳ, ବାଲ ଗୋପାଳ, ବାଲ ଗୋପାଳ, କୃଷ୍ଣଙ୍କ ଫଟୋ ରଖି ତାଙ୍କ ସାମ୍ନାରେ ବସି ଆପଣ କ'ଣ କରିବେ? ଚାଟିଂ କରିବେ। 108 ଥର ଚାଟିଂ କରନ୍ତୁ, ଯେତେବେଳେ ମନେ ପଡ଼ୁଛି ଚାଟିଂ କରନ୍ତୁ। ଆଉ ଏ ବେଦିକ ସୁଇଚ୍ ୱାର୍ଡ଼ ତ 108 ଥର ଚାଟିଂ କରିବେ, ହେଲା। ଆଉ ତାପରେ ଆପଣ ଟ୍ରିଟମେଣ୍ଟ ବି ହେଉଛନ୍ତି, ଟ୍ରିଟମେଣ୍ଟ କରନ୍ତୁ ଆଉ ମେଡ଼ିସିନ ବି ଖାଆନ୍ତୁ। ତାପରେ ଏଇ ବାଲଗୋପାଳକୁ ଚାଟିଂ କରନ୍ତୁ। ଦେଖିବେ, ଯାହା ବି ପ୍ରୋବ୍ଲେମ୍ ଅଛି, ଯାହା ବି ଆପଣ ମା ହେଇପାରୁନାହାନ୍ତି ଯେଉଁ ପ୍ରୋବ୍ଲେମ୍ ପାଇଁ, ଦେଖିବେ ଏଇ ବେଦିକ ସୁଇଚ୍ ୱାର୍ଡ଼ ଦ୍ୱାରା ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, ଆପଣ ବହୁତ ଜଲ୍ଦି ମା ହେଇପାରିବେ। ତାପରେ ଆପଣ ରିଲେସନସିପ୍ ପାଇଁ ପ୍ରୋବ୍ଲେମ୍ ହେଉଛି, ରିଲେସନସିପ୍ରେ ବହୁତ ଅସୁବିଧା ହେଉଛି, ବହୁତ ପ୍ରୋବ୍ଲେମ୍ ହେଉଛି। କାହାର ରିଲେସନସିପ୍ ବହୁତ ଭଲ ଚାଲୁଛି, ଅଧା ସମୟରେ ସମ୍ପର୍କ ଛିନ୍ନ ହେଇଯାଉଛି ଆଉ ଖରାପ ହେଉଛି କିଛି କିଛି କଥା ପାଇଁ। ସେଇ ଜାଗାରେ କ'ଣ କରିବେ? ଏ ରାଧାକୃଷ୍ଣଙ୍କ ଫଟୋ ଆଣିବେ, ତାଙ୍କ ସାମ୍ନାରେ ବସି ରାସଲୀଳା, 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 ରାସଲୀଳା ବସି 108 ଥର ଚାଟିଂ କରିବେ। ଦେଖିବେ, ଆପଣ ରିଲେସନସିପ୍ ବହୁତ ସୁନ୍ଦର ହେଇଯିବ। ଆପଣ ଯେମିତି ଆଗରୁ ଥିଲେ, ସେମିତି ଖୁସିରେ ଆନନ୍ଦରେ ରହିବେ। ଆଉ ଥରେ ନିଜ ଜୀବନରେ ଏଇଟା ଆପ୍ଲାଏ କରନ୍ତୁ, ବହୁତ ଖୁସିରେ ରହିବେ। ତାପରେ ଟ୍ରୁ ସୋଲମେଟ୍। ଟ୍ରୁ ସୋଲମେଟ୍ ମାନେ ଯେଉଁମାନେ ଅନମ୍ୟାରିଡ଼ ଅଛନ୍ତି, ନ୍ୟୁ ପାର୍ଟନର୍ ଚାହୁଁଛନ୍ତି, ଯାହାକୁ ବି ଚାହୁଁଛନ୍ତି ମ୍ୟାରେଜ୍ କରିବା ପାଇଁ ଆଉ ଭଲ ହଜବେଣ୍ଡ ଚାହୁଁଛନ୍ତି, ତାଙ୍କ ପାଇଁ ଏଇଟା ହେଉଛି ରାଧାକୃଷ୍ଣ ଚାଟିଂ କରିବେ। ସେମାନେ କ'ଣ କରିବେ? ସେ ରାଧାକୃଷ୍ଣ ଫଟୋ ସାମ୍ନାରେ ବସିବେ, ରାଧାକୃଷ୍ଣଙ୍କ ଫଟୋ ସାମ୍ନାରେ ବସିବେ ଆଉ ସେଠି ବସି ରାଧାକୃଷ୍ଣ ଫଟୋକୁ ଦେଖି ଚାଟିଂ କରିବେ। ରାଧା କ୍ରିଷ୍ଣା, ରାଧା କ୍ରିଷ୍ଣା, ରାଧା କ୍ରିଷ୍ଣା, ରାଧା କ୍ରିଷ୍ଣା, ରାଧା କ୍ରିଷ୍ଣା, ରାଧା କ୍ରିଷ୍ଣା, ଏମିତି ରାଧାକୃଷ୍ଣ, ରାଧାକୃଷ୍ଣ, ରାଧାକୃଷ୍ଣ ଚାଟିଂ କରିବେ। ଦେଖିବେ, ସେମାନେ ବି ବହୁତ ବଢ଼ିଆ ତାଙ୍କର ଲାଇଫ୍ ପାର୍ଟନର୍ ପାଇବେ, ଡ୍ରିମ୍ ପାର୍ଟନର୍ ପାଇବେ, ଯାହାକୁ ବି ଚାହୁଁଛନ୍ତି ପାଇବେ। ଆଉ ଥରେ କରନ୍ତୁ, ନିଜ ଜୀବନରେ ଆପ୍ଲାଏ କରନ୍ତୁ। ଆଉ ଶୁଣନ୍ତୁ, ଏଇ ଯେଉଁ ସୁଇଚ୍ ୱାର୍ଡ଼ ସବୁ କାମ ଦେଇଥାଏ, ସୁଇଚ୍ ୱାର୍ଡ଼ ସବୁ ବଢ଼ିଆ କାମ ଦେଇଥାଏ, କିନ୍ତୁ ତାକୁ କେମିତି କଲେ କାମ ଦେଇଥାଏ? ଯଦି ଆପଣ ମାଇଣ୍ଡକୁ ସେଟ୍ କରନ୍ତୁ, ଆପଣ ମାଇଣ୍ଡକୁ ସେଟ୍ କରନ୍ତୁ, ପଜିଟିଭ୍ ରଖିବେ, ଆପଣ ଭାବନାକୁ ପଜିଟିଭ୍ ରଖିବେ, ଆପଣ ଯେଉଁ କାମ କରୁଛନ୍ତି ତାକୁ ବି ପଜିଟିଭଲି କରିବେ, ସକାରାତ୍ମକ ଭାବନା ଆଣି କରିବେ। କାମ ଯେତେବେଳେ କରୁଛନ୍ତି, ସକାରାତ୍ମକ ଭାବନା ଆଣି କରନ୍ତୁ। ଆପଣ ଆପଣଙ୍କ କର୍ମକୁ ଠିକ୍ ରଖୁଛନ୍ତି, ଯଦି ଆପଣ ଯାହା ବି କରୁଛନ୍ତି, ସବୁ ମ୍ୟାନିଫେଷ୍ଟ ଜଲ୍ଦି ହୋଇଯାଏ। ଏଇ ସୁଇଚ୍ ୱାର୍ଡ଼ ବହୁତ ବଢ଼ିଆ କାମ ଦିଏ। ଆପଣ ସଦାବେଳେ ସକାରାତ୍ମକ ଭାବନା ଆଣି କରନ୍ତୁ, ସକାରାତ୍ମକ ବିଚାର ଆଣି କରନ୍ତୁ, ମାଇଣ୍ଡକୁ ପୁରା ସେଟ୍ କରନ୍ତୁ ଆଉ କରନ୍ତୁ। ଦେଖିବେ, ବହୁତ ଜଲ୍ଦି ବା ମିରାକିଲ୍ ରେଜଲ୍ଟ ପାଇବେ। ଆଉ ଆପଣ ଏଇ ସୁଇଚ୍ ୱାର୍ଡ଼ ଦ୍ୱାରା ଯଦି କରି ସକ୍ସେସ୍ ହେଉଛନ୍ତି, ମୋତେ କମେଣ୍ଟସ୍ ବକ୍ସରେ ଜଣାଇବେ ଆଉ ସେୟାର କରିବେ। ଏଇଟା କରିବା ଦ୍ୱାରା, ସକ୍ସେସ୍ ହେବା ଦ୍ୱାରା, ଯେ ସକ୍ସେସ୍ ହେଉଛନ୍ତି କମେଣ୍ଟସରେ ଜଣାଇବେ, ମୋତେ ଆହୁରି ମୋଟିଭେସନ୍ ମିଳିବ, ମୁଁ ଆହୁରି ବଢ଼ିଆ ନୂଆ ନୂଆ ଭିଡ଼ିଓ ଆଣିବି ଆଉ ମୋତେ ବି ଇଚ୍ଛା ଲାଗିବ। ଆଉ ଏଇଟା କରନ୍ତୁ, ନିଜ ଜୀବନରେ ଆପ୍ଲାଏ କରନ୍ତୁ। ମୁଁ ଖାସ୍ କହୁଛି, ଏଇଟା ରିଲେସନସିପ୍ ପାଇଁ। ଯେଉଁମାନେ ମା ହେଇପାରୁନାହାନ୍ତି, ସେମାନେ ବାଲଗୋପାଳ, ବାଲଗୋପାଳ ଆଜି ଯଦି ଭିଡ଼ିଓ ଦେଖୁଛନ୍ତି, ଚାଟିଂ କରନ୍ତୁ, ଦେଖିବେ ବହୁତ ମିରାକିଲ୍ ରେଜଲ୍ଟ ପାଇବେ। ଆଉ ନିଜ ଜୀବନରେ ଆପ୍ଲାଏ କରନ୍ତୁ ଥରେ। ଆଉ ଏଇଟା ଆପ୍ଲାଏ କରିସାରିଲା ପରେ ଆପଣ ଯଦି ସକ୍ସେସ୍ ହେଉଛନ୍ତି, କମେଣ୍ଟସ୍ ବକ୍ସରେ ଜଣାଇବେ ଆଉ ସେୟାର କରିବେ। ଆଉ ସମସ୍ତେ ଭିଉଅର୍ସ ମାନେ ଦେଖି ବହୁତ ଖୁସି ଆନନ୍ଦ ହେବେ, ସେମାନେ ବି କରିବେ ଆଉ ମୋତେ ବି ମୋଟିଭେସନ୍ ମିଳିବ ଆଉ ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆଣିବି। Thank you so much. ନମସ୍କାର।